ଜ୍ୟୋତି କ୍ରିଟାଙ୍ଗାଙ୍କ ଆତ୍ମା ଶାନ୍ତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା। ରାୟଗଡା ଜିଲ୍ଲା ଚ଼ଦ୍ରଂପୁରବ୍ଲକ ସଦରମହକୁମାଠାରେ ଗତ ୨୧ ତାରିଖ ଶନିବାର ଦିନ ୧୩ ବର୍ଷୀୟ ଜ୍ୟୋତି କ୍ରିଟାଙ୍ଗାଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରିଥିବା ନିମନ୍ତେ ଚ଼ଦ୍ରଂପୁରବ୍ଲକ ଅଞ୍ଚଳବାସୀ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ପଞ୍ଚାୟତ ଖେଳପଡ଼ିଆଠାରୁ ବାହାରି ଦୋଷୀକୁ ଦଣ୍ଡ ଦିଆଯାଉ କହି ସହର ପରିକ୍ରମା କରି ବଡସାହି, ନୂଆସାହି, ସାମଲକଲନି, ଗଜରାଜସାି ଏବଂ ବିଭିନ୍ନ ସାହି ବୁଲି ପଞ୍ଚାୟତ ଖେଳପଡ଼ିଆଠାରେ କୁମାରୀ ଜ୍ୟୋତି କ୍ରିଟାଙ୍ଗାଙ୍କ ଆତ୍ମା ଶାନ୍ତି ନିମନ୍ତେ ନିରବ ପ୍ରାର୍ଥନା କରିଥିଲେ ଓ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ନିମନ୍ତେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚ଼ଦ୍ରଂପୁର ଗ୍ରାମପଞ୍ଚାୟତ ସରପଞ୍ଚଙ୍କୁ ଏକ ସ୍ମାରକପତ୍ର ଅଞ୍ଚଳବାସୀ ପ୍ରଦାନ କରିଥିଲେ।
ମୁଁ ଜର୍ଜ କ୍ଡାଇସ୍କା, ଚନ୍ଦ୍ରପୁର। ଆଜି ଆମେ ଆମ ଏଇ ଚନ୍ଦ୍ରପୁର ବ୍ଲକରୁ ଏଇ ଚନ୍ଦ୍ରପୁର ଗ୍ରାମବାସୀ ଯେ କ୍ୟାଣ୍ଡେଲ ରାଲି କରିବା ଉଦ୍ଦେଶ୍ୟ ଏହି ଯେ ୨୧ ତାରିଖରେ ଜ୍ୟୋତି କ୍ରିଟାଙ୍ଗାକୁ ବନ୍ଦ୍ରି ଗ୍ରାମରୁ ସେବା ବାଘସିଂ ତାକୁ ନେଇକି ରେପ୍ ଆଣ୍ଡ ମର୍ଡ଼ର କରିଥିବା ବିଷୟ ନେଇକି ଆମେ ଆଜି କ୍ୟାଣ୍ଡେଲ ରାଲି କରିଛୁ। ଆମ ରାଲିର ଉଦ୍ଦେଶ୍ୟ, ଆମ ଏହି ବ୍ଲକରେ ଆମେ କେବେ ମଧ୍ୟ ଏଇଭଳି ଦୁଷ୍କର୍ମ କରି ମାରିଦେବାଟା ଆମେ ଶୁଣିନଥିଲୁ, କେବଳ ଆମେ ଟିଭି ମାଧ୍ୟମରେ ଦେଖୁଥିଲୁ। କିନ୍ତୁ ଆଜି ଆମର ଏହି ବ୍ଲକରେ ଏଭଳି ଦୁଷ୍କର୍ମ କରି ମର୍ଡ଼ର କରାଯାଇଛି। ସେଥିପାଇଁ ସେ ସେବା ବାଗସିଂଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ, ସେଥିପାଇଁ ବୋଲିକି ଆମେ ସମସ୍ତେ ଏକଜୁଟ ହେଇକି କ୍ୟାଣ୍ଡେଲ ରାଲି କରିଛୁ। ଏହା ଆମର ମୁଖ୍ୟ ଦାବି। ଦଣ୍ଡ ମାନେ ସିଏ ଯଦି ତାହାଙ୍କୁ ଫାଶୀ ଦଣ୍ଡ ଦିଆଯିବ, ତାହେଲେ କୁମାରୀ ଜ୍ୟୋତିଙ୍କୁ ନିଶ୍ଚୟ ଶାନ୍ତି ମିଳିବ। ଆଉ ବର୍ତ୍ତମାନ ଆମର ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଆମେ ଆମର ସରପଞ୍ଚଙ୍କ ମାଧ୍ୟମରେ ଆମେ ଦେଉଅଛୁ।
ଏହି କ୍ୟାଣ୍ଡେଲ ଶୋଭାଯାତ୍ରାକୁ ଶ୍ରୀ ଦେବହରି ଭାଟ, ସୁବାସ ମାଝୀ, ଜଜ୍ର କ୍ଡାଇସ୍କା, ବିକାଶ ମୁଦ୍ରିଙ୍ଗାଙ୍ଗ, ମୁରାରୀ ଦଣ୍ଡସେନା ଓ ଚନ୍ଦ୍ରପୁର ଅଞ୍ଚଳର ପୁରୁଷ ମହିଳା ମିଶି ପ୍ରାୟ ୧୨୦୦ରୁ ଅଧିକ ଲୋକମାନେ ଯୋଗ ଦେଇଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।